ଆଜି ପ୍ରକାଶ ପାଇବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ରେଜଲ୍ଟ। ପୂର୍ବାହ୍ନ 11ଟାରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଓଜେଇଇ ୱେବସାଇଟ ଜରିଆରେ ମିଳିବ ଏହି ପରୀକ୍ଷା ଫଳ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଆନୁଷ୍ଠାନିକ ଭାବରେ ରେଜଲ୍ଟ ଘୋଷଣା କରିବା ପରେ ଛାତ୍ରଛାତ୍ରୀମାନେ www.ojeee.nic.inରେ ନିଜର ପରୀକ୍ଷା ଫଳ ପାଇପାରିବେ। ଗତ ମେ 8ରୁ ମେ 15 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଓଜେଇଇର ପରୀକ୍ଷା। ଏବେ ପ୍ରାୟ 56,000 ପିଲା ପରୀକ୍ଷା ଦେଇଥିଲେ। Lateral entry, MTech, MBA, MCA ଭଳି ପ୍ରଫେସନାଲ କୋର୍ସରେ ଆଡମିସନ ଲାଗି ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ରାଜ୍ୟ ଭିତରେ 40ଟି ଏବଂ ରାଜ୍ୟ ବାହାରେ ତିନୋଟି, ମୋଟ 43ଟି କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡୁଛନ୍ତି। ଜଗଦୀଶ, ଆଉ ମାତ୍ର କିଛି ସମୟର ଅପେକ୍ଷା, ୱେବସାଇଟ୍ ଉପଲବ୍ଧ ହେବ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀ ରେଜଲ୍ଟ ମଧ୍ୟ ଦେଖିପାରିବେ। ଜାଣିବାକୁ ଚାହିଁବେ ଏ ବାବଦରେ ସୂଚନା କଣ?
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରକାଶ ପାଇବ ଓଜେଇଇ ରେଜଲ୍ଟ। 2023ରେ ଯୋଉମାନେ ପରୀକ୍ଷା ଦେଇଥିଲେ, ପାଖାପାଖି 56,000 ଛାତ୍ରଛାତ୍ରୀ ଓଜେଇଇ ଦେଇଥିଲେ ଏବଂ 5 ଦିନ ଧରି ହେଇଥିଲା ପରୀକ୍ଷା। ତା ସହିତ 43ଟି ସେଣ୍ଟର, ରାଜ୍ୟ ଭିତରେ 40ଟି କେନ୍ଦ୍ର କରାଯାଇଥିଲା, ରାଜ୍ୟ ବାହାରେ 3ଟି କେନ୍ଦ୍ର ପରୀକ୍ଷା କେନ୍ଦ୍ର କରାଯାଇଥିଲା ଓଜେଇଇ ପକ୍ଷରୁ ଏବଂ ପାଖାପାଖି 56,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନେ ଆଜି ତାଙ୍କର ର୍ୟାଙ୍କ ପାଇବେ। ଦିନ 11ଟା ବେଳେ ଯେତେବେଳେ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରାଯିବ, ତାପରେ ହିଁ ଛାତ୍ରଛାତ୍ରୀମାନେ ଓଜେଇଇ ୱେବସାଇଟ ଜରିଆରେ ନିଜର ନାଁ, ରେଜିଷ୍ଟ୍ରେସନ ନମ୍ବର ଦେଇ ର୍ୟାଙ୍କ କଣ ରହିଛି ତାହା ଜାଣିପାରିବେ। ଏବଂ ବଡ କଥା ହେଲା, ଏଇ ଓଜେଇଇ ର୍ୟାଙ୍କ ତାଙ୍କୁ ସହାୟକ ହେବ ଯେ କୋଉଭଳି ଭାବରେ ସେମାନେ ବୈଷୟିକ ଶିକ୍ଷାନୁଷ୍ଠାନରେ ଆଡମିସନ ନେଇପାରିବେ, ତା ସହିତ ପ୍ରଫେସନାଲ କୋର୍ସ ଏମବିଏ, ଏମସିଏ ଭଳି ପ୍ରଫେସନାଲ କୋର୍ସରେ ମଧ୍ୟ ନାମ ଲେଖାଇ ପାରିବେ। ତ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଜେଇଇ ମେନ୍ ଯୋଉମାନେ ଦେଇଛନ୍ତି, ସେମାନେ ମଧ୍ୟ ଏଇ ଓଜେଇଇ ଦେଇଥାନ୍ତି। ଯେହେତୁ ଜେଇଇ ମେନ୍ ର୍ୟାଙ୍କ ଯଦି ଟିକେ ଖରାପ ଥାଏ, ତାହେଲେ ଓଜେଇଇ ଜରିଆରେ ମଧ୍ୟ ଓଜେଇଇ ର୍ୟାଙ୍କରୁ ରାଜ୍ୟ ଭିତରେ ଥିବା ଶିକ୍ଷାନୁଷ୍ଠାନରେ ସେମାନେ ଆଡମିସନ କରିପାରନ୍ତି। ତା ସହିତ ଯୋଉମାନେ ଡିପ୍ଲୋମା କରିଥାନ୍ତି, ସେମାନେ ବିଟେକ୍ କୁ ଯିବା ପାଇଁ ଲାଟେରାଲ ଏଣ୍ଟ୍ରି ଜରିଆରେ ଓଜେଇଇ ହଉଛି ପ୍ରବେଶ ଦ୍ୱାର। ତେଣୁକରି ଏମବିଏ, ଏମସିଏ, ଏମଆର୍କ, ବିଆର୍କ ଏସବୁ କୋର୍ସରେ ଆଡମିସନ ପାଇଁ ଓଜେଇଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଓଜେଇଇ ପକ୍ଷରୁ ଦିଆଯାଇଛି ନୋଟିଫିକେସନ ଏବଂ ତା ସହିତ ଖୁବ ଶୀଘ୍ର କାଉନସେଲିଂ କେବେ ହବ ତାହା ଆଜି ମଧ୍ୟ ସ୍ପଷ୍ଟ ଆସିବ, ଯୋଉଥିରେ କି ପ୍ରେସମିଟ୍ ଜରିଆରେ ସୂଚନା ଦେବେ ଓଜେଇଇ ଅଧ୍ୟକ୍ଷ। ରଶ୍ମି।
ଜଗଦୀଶ, ଯଦି ଦେଖିବା ଓଡ଼ିଶାରେ ଖାସ କରି ଏମବିଏ, ଏମସିଏ ଏବଂ ବିଟେକ୍ ଏସବୁରେ ଅନେକ ଅନୁଷ୍ଠାନରେ ସିଟ୍ ଖାଲି ପଡୁଛି। ଏହାକୁ କିଭଳି ଭାବରେ ଫିଲ୍ଅପ୍ କରାଯିବ, କେତେ ଓଡ଼ିଶାକୁ ଆସିବେ ବା ଓଡ଼ିଶାର ଅନୁଷ୍ଠାନ ଗୁଡ଼ିକରେ ଅଧିକରୁ ଅଧିକ ସିଟ୍ ଫିଲ୍ଅପ୍ ହେବ, ୟାକୁ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଦିନ ଥିଲା ଗୋଟେ ବୈଷୟିକ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା ଏବଂ ସେଇଭଳି ପରିକ୍ରମରେ ଯଦି ଦେଖିବା, ତାହେଲେ ଯୋଉଗୁଡ଼ିକ ଇଞ୍ଜିନିୟରିଂ କଲେଜ ବା ବୈଷୟିକ ଶିକ୍ଷାନୁଷ୍ଠାନ, ସେମାନେ ସିଟ୍ ସେଇ ଅନୁସାରେ ବଢେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କଲେଜର ଗୁଣାତ୍ମକ ମାନ କମୁଛି, ସେ ସମୟରେ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ କଲେଜକୁ ଚଏସ୍ କରୁଛନ୍ତି ଏବଂ ପରିବର୍ତ୍ତିତ ସମୟରେ ବର୍ତ୍ତମାନ ଯେଉଁ କୋର୍ସ ଗୁଡ଼ିକର ପ୍ରାସଙ୍ଗିକତା ରହିଛି, ଯେଉଁ କୋର୍ସ ଗୁଡ଼ିକର ଅପଡେଟେଡ କୋର୍ସ ଆସୁଛି, ତାକୁ ହିଁ ଛାତ୍ରଛାତ୍ରୀ କରିବା ପାଇଁ ଇଚ୍ଛୁକ ପ୍ରକାଶ କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଆମର ସିଟ୍ ସଂଖ୍ୟା ଯଦିଓ ଅଧିକ, କିନ୍ତୁ ଛାତ୍ରଛାତ୍ରୀ ସେ ପରିମାଣରେ ଆଡମିସନ କରୁନାହାନ୍ତି ଏବଂ ସେଥିପାଇଁ ଓଜେଇଇ ପକ୍ଷରୁ ପ୍ରୟାସ ଜାରି ରଖାଯାଇଛି। ରାଜ୍ୟ ବାହାରେ ମଧ୍ୟ ଓଜେଇଇ କାଉନସେଲିଂ କରାଯାଉଛି, ରାଜ୍ୟ ବାହାରେ ମଧ୍ୟ ଓଜେଇଇ ଏକ୍ଜାମ କଣ୍ଡକ୍ଟ କରାଯାଉଛି। ତେଣୁ ଯୋଉମାନେ ବାହାର ରାଜ୍ୟର ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଚାହିଁଲେ ଓଡ଼ିଶା ଆସି ଓଡ଼ିଶାର ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେଥିରେ ଆଡମିସନ କରିପାରିବେ। କିନ୍ତୁ ବଡ କଥା ହେଉଛି ଯେ ଏଥିରୁ ଯେତିକି ପିଲା ଆସୁଛନ୍ତି, ତାହା ଜେଇଇ ମେନ୍ରୁ କେତେ ଆସୁଛନ୍ତି ତା ଉପରେ ମଧ୍ୟ ନଜର ରହିବ ଏବଂ କେତେ ସିଟ୍ ବଳକା ରହୁଛି ତାହା ଶେଷରେ ଜଣାପଡିବ ଯେ କେତେ ପିଲା ଆଡମିସନ କରୁଛନ୍ତି।
ପରବର୍ତ୍ତୀ ସମୟରେ ଏକଥା ସ୍ପଷ୍ଟ ହୋଇପାରିବ, କିନ୍ତୁ ଆଜି ଦିନ 11ଟାରେ ଓଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ସୂଚନା ମଧ୍ୟ ରହିଛି। ଆନୁଷ୍ଠାନିକ ଭାବରେ ମନ୍ତ୍ରୀ ଏ ବାବଦରେ ମଧ୍ୟ ଘୋଷଣା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଜଗଦୀଶ।